ଆସୁ ମାଧ୍ୟମରେ ମୁଁ ଚନ୍ଦନ ସିଟ୍ରେ ତମ ଦି ଜଣଙ୍କୁ ବସେଇଦେବି। ବସ୍ ବସ୍।
ୱାଓ, ନାଇସ୍ ଆଇଡିଆ ମାମା।
କିନ୍ତୁ କଥା ଗୁଡ଼ା ତୁମେ ଯେତେ ସହଜରେ କହୁଛ, ସେତିକି ସହଜ ନୁହଁ ଆନିକା। ଭାଇ ଓ ଭାଉଜ ଚନ୍ଦନର ଫେଲୁଅରକୁ ଏତେ ସହଜରେ ଗ୍ରହଣ କରିପାରିବେନି।
କରିବେନି, ଯିବେ କୁଆଡେ? ଆଜି ନହେଲେ କାଲି ସେମାନେ ସତଟାକୁ ସାମ୍ନାରେ ଦେଖିବେ ନା। ସେମାନଙ୍କୁ ମାନିବାକୁ ପଡିବ ଯେ ତୁଳସୀକୁ ବ୍ରାଣ୍ଡ ଆମ୍ବାସଡର କରିବାର ନିଷ୍ପତ୍ତିଟା ସେମାନଙ୍କୁ କେତେ ବଡ ଭାରି ପଡିଲା। ଆଉ ଏବେ ଏଇଟା ହିଁ ଆମ ପାଇଁ ଗୋଟେ ସୁଯୋଗ ପାଲଟିଯିବ, ଯୋଉ ସୁଯୋଗକୁ ଆମେ କେବେ ବି ହାତ ଛଡା କରିବାନି। ମୋନି, ଆସୁ କୋଉଠି ଅଛି?
ସିଏ ତ ଚିରାଗ ସାଙ୍ଗରେ କୁଆଡେ ପଳେଇଗଲା ବାଇକରେ।
What? ଆସୁ ଚିରାଗ ଭାଇ ସାଙ୍ଗରେ ବାଇକରେ ବସି ଗଲେ?
ହୁଁ, ନା ନା, ଆସୁ ଆସୁ ନୁହଁ।
ତାହେଲେ ଚିରାଗ ସାଙ୍ଗରେ ବାଇକରେ ଗଲା କିଏ?
ତୁଳସୀ।
ଚିରାଗ? ଆରେ, ଚିରାଗ ତୁଳସୀକୁ ବାଇକରେ ନେଇ କୁଆଡେ ଗଲା?
କୁଆଡେ ନେଇକି ଗଲା ମୁଁ ତ କହିପାରିବିନି। ଯେତିକ ମୁଁ ଭାବୁଛି, ଫଟୋ ସୁଟ୍ ଗୋଟେ ହବ ବୋଲି କହୁଥିଲେ, ବୋଧେ ସେଇଠିକି ନେଇକି ଯାଇଥିବ ଆଉ।
ଓ ଚିରାଗ, ଚିରାଗ ପୁଣି ଆମ ପ୍ଲାନକୁ ଫେଲ କରିଦେଲା।
ଆନିକା, ତୋ କଥାର ଅର୍ଥ କଣ? ବୁଲେଇ ବଙ୍କେଇ ତୁ କଣ ଜଣେଇବାକୁ ଚାହୁଁଛୁ? ଏଇଆ କି ମୋ ଦି ପୁଅ ଯାକ ଭୁଲ ରାସ୍ତାରେ ପାଦ ରଖିଲେଣି, ମୋ ପୁଅମାନେ ଖରାପ ହେଇଗଲେଣି?
ନାଇଁ ଅପା, ମୁଁ ସେ କଥା କେତେବେଳେ କହିଲି? ଚନ୍ଦନ ତ ଆମର ବହୁତ ଭଲ ନା, ସେ କେବେ ଭୁଲ କରିବେ ନା ଭୁଲ ରାସ୍ତାରେ ଯିବେ। ଆଉ ଏଇ କଥାଟା ମୁଁ ପୁରା ଜାଣେ ଅପା। ଯଦି ଭୁଲ ରାସ୍ତାଟା ନିଜେ ରାସ୍ତା ବଦଳେଇ ଦେଇ ତାଙ୍କ ପାଦ ତଳକୁ ଚାଲି ଆସେ, ତାହେଲେ? ଦେଖ ଅପା, ମୁଁ ଏଇ ତୁଳସୀ କଥା କହୁଛି। ଆମେ ସିନା ଜାଣିଛେ ଆମ ପିଲା ଦିଟା ଭଲ, ହେଲେ ସେ ତୁଳସୀଟା ସତରେ ତା ଭିତରେ ତୁଳସୀ ଅଛି ନା ବିଛୁଆତି ଭର୍ତ୍ତି ହେଇଛି, ଆମେ କେମିତି ସେ କଥାଟା ଜାଣିବା? ତମେ ସିନା ଲକ୍ଷ୍ୟ କରିନ ଅପା, ହେଲେ ମୁଁ ଲକ୍ଷ୍ୟ କରିଛି। ଇଏ ଆମର ଚିରାଗ କି ଚନ୍ଦନ ଯଦି ତୁଳସୀ ପାଖେ ପାଖେ ଥାଆନ୍ତି ନା, ମୁଁ ଦେଖିଛି ପୁରା ତା ରଙ୍ଗ ଢଙ୍ଗ ଟୋଟାଲ ବଦଳିଯାଏ। ଆଉ ସେ ଏମିତି ଆକ୍ଟିଂ କରେ ଯେମିତି ସେ ଭାରି ଅସୁବିଧାରେ ଅଛି ଆଉ ତାର ନିଶ୍ଚୟ କାହାର ନା କାହାର ଗୋଟେ ସାହାଯ୍ୟ ଦରକାର ପଡେ। ନା କଣ ଆସୁ, ମୁଁ ଯାହା କହୁଛି ତମେ ସେସବୁ ଲକ୍ଷ୍ୟ କରୁଛ ନା ନାଇଁ?
ହଁ ଆଣ୍ଟି, ମୁଁ ବି।
ବାସ୍ ବାସ୍, ଜାଣି ଜାଣିକିରି ସେ ସାହାଯ୍ୟ ଖୋଜେ, ଯେମିତିକି ଏମାନେ ସାହାଯ୍ୟ କରିବା ପାଇଁ ଧାଇଁ ଆସିବେ। ତମେ କୁହ ବାପା, ସାମ୍ନାରେ ଯଦି ଜଣେ ଅସୁବିଧାରେ ପଡିଛି, ତାହେଲେ ଆଉ ଜଣେ ତାକୁ ସାହାଯ୍ୟ କରିବା ପାଇଁ ଆସିବ ନା ନାହିଁ? ବାସ୍, ଏଇ କଥାରେ ତ ସେ ପୁରା ଫାଇଦା ଉଠାଏ ଆଉ।
ୟେସ୍ ଆଣ୍ଟି, ଆନିକା ଆଣ୍ଟି ଏକଦମ ଠିକ କହୁଛନ୍ତି। ବାଇକରେ ଚିରାଗ ତାକୁ ସୁଟିଂ ଲୋକେସନକୁ ନେଇ କିଛି ଠିକ କରିନାହାନ୍ତି।
ଠିକ କରିଛି। ମୁଁ ତ କହିବି ଚିରାଗ ସେମିତି କରି ଭଲ କାମ କରି। ତୁଳସୀ ଯଦି ସେ ଜାଗାରେ ଠିକ ଟାଇମରେ ନ ପହଞ୍ଚିଥାନ୍ତା, ତାହେଲେ ଆମ ଘରର ସମ୍ମାନ ନଷ୍ଟ ହେଇଥାନ୍ତା, କମ୍ପାନୀର ରେପୁଟେସନ ଖରାପ ହେଇଥାନ୍ତା। ସୋ ଚିରାଗ ଆମକୁ ସେ ବଦନାମରୁ ରକ୍ଷା କରିଛି।
ବାସ୍ ବାସ୍, ଏ କଥାଟା ଏକଦମ ଠିକ, ଆଉ ଏ କଥାଟାକୁ ମୁଁ ବି ମାନିବି।
ଓହୋ, କି ଶାନ୍ତି! ପୁରା ଥକି ଗଲିଣି, ଆଉ ଗୋଟେ ପାଦ ବି ମୁଁ ଆଗକୁ ଯାଇପାରିବିନି।
ମା, ସପିଂ କଲା ବେଳେ ତ ତମେ ମୋଟେ ବି ଥକିବା କଥା କହୁନଥିଲ।
କି କଥା, ସପିଂ କଲେ ତ ଟାୟାର୍ଡ ହବା କଥା, ତା ବୋଲି କଣ ଆମେ ସପିଂ କରିବାନି? ଛାଡ଼ ସେ କଥା। ତୁଳସୀ ବିଷୟରେ ତମେ ସବୁ କଣ କଥା ହଉଥିଲ? ତୁଳସୀ କାହିଁ, କୁଆଡେ ଗଲା?
ମା, ତୁଳସୀ ବା ଆଜି ଫଟୋ ସୁଟ୍ କରିବାକୁ ଯାଇଛି। ଜାଣିଛ ନା, ଆଜି ତାର ପ୍ରଥମ ଦିନ ସେ କାମରେ।
ସତେ ନା କଣ? ଆରେ ବା,
ଇଏ ତ ବହୁତ ବଡ ଖୁସି ଖବର।
ହଁ, ତାମାନେ ତୁଳସୀ ତ ଗୋଟେ ବଡ ଷ୍ଟାର ହେଇଯିବ। ହଁ, ଏଥର ମୁଁ ମାର୍କେଟିଂ କଲାବେଳେ ତାକୁ ସାଙ୍ଗରେ ନେଇକି ଯିବି, ଭାରି ମଜା ହବ।
ତୁଳସୀ ତ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଗଲା, କିନ୍ତୁ ଏବେଠୁ ମତେ ନଜର ରଖିବାକୁ ହବ।
ମୁଁ ଦେଖୁଛି ଏ ଘରେ ସବୁ କଥାରେ ତୁଳସୀ ତୁଳସୀ ହବା ଆରମ୍ଭ କରିଦେଲେଣି। ଆରେ, ସେ ଗୋଟେ ସାଧାରଣ କାମ ବାଲି, ସମସ୍ତେ ତା ବିଷୟରେ ଏତେ ଚିନ୍ତା କରିବା କଣ ଦରକାର?
ଏକ୍ଜାକ୍ଟଲି ଖୁଡ଼ି, ମୁଁ ବୁଝିପାରୁନି ସମସ୍ତେ ତୁଳସୀକୁ ନେଇ କାହିଁକି ଏତେ ବ୍ୟସ୍ତ। କଣ ଦରକାର ତମର ତୁଳସୀକୁ ନେଇ ଏତେ ଚିନ୍ତା କରିବା?
ଚିରାଗ, କାହା କହୁଛ? ମତେ?
ହଁ, ତମେ ତ ମୁଖ୍ୟ ଯିଏକି ତୁଳସୀକୁ ନେଇ ବହୁତ ବେଶୀ ଚିନ୍ତା କରୁଛ।
ଚିରାଗ, କଣ ତମେ କହୁଛ? ମୁଁ ଗୋଟେ ଚାକରାଣୀ ପାଇଁ କାହିଁ ଚିନ୍ତା କରିବି?
ଏକ୍ଜାକ୍ଟଲି, ମୁଁ ବି ବୁଝିପାରୁନି କାହିଁକି। ଖୁଡ଼ି, ତମେ କିନ୍ତୁ ବେଶୀ ଚିନ୍ତା କରୁଛ, ଦରକାର ଠାରୁ ବହୁତ ବେଶୀ। ଖୁଡ଼ି, କିଛି ଗୋଟେ ଚିନ୍ତା କରିଛ ବୋଲି ତୁଳସୀକୁ ନବାକୁ ଆସିଥିବା ଗାଡ଼ି ଡ୍ରାଇଭରକୁ ମିଛ କହି ବିଦା କରିଦେଇଥିଲ ନା? ଉତ୍ତର ଦିଅ ଖୁଡ଼ି, ତୁଳସୀ ଫଟୋସୁଟ୍ ଯିବା ପାଇଁ ମନା କରିଛି ବୋଲି ତମେ କାହିଁ ଡ୍ରାଇଭରକୁ କହିଥିଲ? I no, ମୁଁ ଜାଣିଛି ତମେ ତା ଉତ୍ତର ଦେଇପାରିବନି, ବଟ୍ ହଁ, ମନେ ରଖିଥାଅ, ଆଜି ନହେଲେ କାଲି ଇଏ ପ୍ରଶ୍ନର ଉତ୍ତର ତମକୁ ଦବାକୁ ପଡ଼ିବ।
You know aunty, ଏସବୁ କଥା ଚିରାଗ କହୁନାହାନ୍ତି, ତାଙ୍କ ଫ୍ରଷ୍ଟ୍ରେସନ କହୁଛି। ବିଚରା ମତେ ବି ତାଙ୍କ ଜାଲରେ ଫସେଇବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ପାରିଲେନି।
Shut up!
ଚୁପ୍! ତମକୁ ଚିହ୍ନିବା ଆମର କାହାର ବାକି ନାହିଁ।
ଆଗ ତମେ ମାନେ ନିଜକୁ ଚିହ୍ନିବାକୁ ଚେଷ୍ଟା କର ଖୁଡ଼ି, ଆଉ ଯଦି ପାରୁଛ ତୁଳସୀକୁ ଚିହ୍ନିବାକୁ ଚେଷ୍ଟା କର। ଆଉ ମୁଁ ଯଦି ତାକୁ ସାହାଯ୍ୟ କରିଥାଏ କେବଳ ତା ଭିତରେ ଥିବା ଭଲ ଗୁଣ ପାଇଁ, ତା ସରଳତା ପାଇଁ, ଆଉ ତା କାମ ପ୍ରତି ଥିବା କମିଟମେଣ୍ଟ ପାଇଁ। କିନ୍ତୁ ତମେ ଆଉ ଆସୁ ତୁଳସୀକୁ ସବୁବେଳେ ଅପମାନ ଦେବାକୁ ଚେଷ୍ଟା କରିଛ, ଅନ୍ୟମାନଙ୍କ ସାମ୍ନାରେ ସବୁବେଳେ ତାକୁ ଛୋଟ କରିବାକୁ ଚେଷ୍ଟା କରିଛ। ଦିନ ଆସିବ ତମେ ମାନେ ଏସବୁ ପାଇଁ ବହୁତ ପସ୍ତେଇବ। ମୋ କଥାକୁ ନୋଟ କରି ରଖିଥା।
How dare you, Chirag! ତୁ ବୋଧେ ଭୁଲି ଯାଇଛୁ ତୁ କାହା ସାଙ୍ଗରେ କଥା ହଉଛୁ।
ସିଏ ତୋ ଖୁଡ଼ି। ଆଜିକାଲି ତୋ ମୁଣ୍ଡ ବୋଧେ କାମ କରୁନି।
ମାମା।
ନୋ, କିଛି ଶୁଣିବାକୁ ଚାହୁଁନି। କ୍ଷମା ମାଗ। ଶୁଣି ପାରିଲୁନି କଣ କହିଲି? କ୍ଷମା ମାଗ।
ଅପା ଥାଉ, ପିଲା ଲୋକ ସେ ଛାଡ଼।
ତାକୁ କ୍ଷମା ମାଗିବାକୁ ହବ।
ମାମା, ମୁଁ କିଛି ଭୁଲ କରିନି, ଏକଥା ତମେ ବି ଜାଣିଛ। ସୋ ସରି।
ଆନିକା, ଚିରାଗର ଏ ଭୁଲ ପାଇଁ ମୁଁ ତତେ
ଅପା, ନାଇଁ ଅପା, ତମେ ସେମିତି କାହିଁକି କହୁଛ?
ଆଉ ମୁଁ ଚାହେଁନି ତମେ ହରିଶ କାକାଙ୍କୁ କଷ୍ଟ ଦିଅ ବୋଲି। Okay, go. Just a minute, ମୁଁ ଖୋଲି ଦଉଛି।
ସରି, ଇଏ
ଆରେ ତମେ ଏଠି ଠିଆ ହେଇକି ଏମିତି ଖାଲି ସରି କହୁଥିବ ନା ସେପଟେ ଯାଇକି କାହ୍ନାକୁ ଏସବୁ ଦବ? ହଁ।
ଓ ହଁ, ଆରେ ସତରେ ମୁଁ କେତେ ବୋକି।
ଆଚ୍ଛା, ତମେ ଗୋଟେ କାମ କର, ତମେ କାହ୍ନା ପାଇଁ ଆଣ୍ଡ ହରିଶ କାକା ପାଇଁ ଯାହା ସବୁ ଆଣିଛ ସେସବୁ ତମେ ଏବେ ସାଙ୍ଗରେ ନେଇ ଚାଲିଯାଅ, ଆଉ ବାକି ଯାହା ସବୁ ରହିଲା ମୁଁ ଅନ୍ୟ କାହା ହାତରେ ତମ ପାଖକୁ ପଠେଇ ଦଉଛି। ବାଇ ଦ we, ତମେ ପାର୍ବତୀ ମାଉସୀ ଆଉ ଲୀଳା ପାଇଁ ବି କିଛି ଗିଫ୍ଟ ଆଣିଛ ନା?
ଆଣିବିନି କେମିତି? ସେମାନେ ତ ଏବେ ମୋ ପରିବାରର ଜଣେ ଜଣେ ସଦସ୍ୟ, ମୋ ନିଜର।
ସତରେ କେତେ ସହଜରେ ସମ୍ପର୍କ ନଥିବା ମଣିଷମାନଙ୍କୁ ବି ବିଜୁଆତି ନିଜର କରିପାରୁଛନ୍ତି।
କିନ୍ତୁ ମୁଁ ଜାଣିନି ହରିଶ ତା ବାହାଘର ପାଇଁ ରାଜି ହବ କି ନାହିଁ।
ଅପା, ସେଥିପାଇଁ ତ ତମକୁ ଗୋଟେ କିଛି ରାସ୍ତା ବାହାର କରିବାକୁ ପଡିବ। ଜାଣିଛ ନା ଅପା, ମୁଁ ଆମ ରୋଶନଟା ପାଇଁ ଯେତିକି ବ୍ୟସ୍ତ ନୁହଁ, ସେତିକି ବ୍ୟସ୍ତ ଆମ ଚିରାଗ ଆଉ ଚନ୍ଦନ ପାଇଁ। ଖାଲି ଚନ୍ଦନ ଆଉ ଚିରାଗ ପାଇଁ ନୁହଁ ଅପା, ସେମାନଙ୍କ ସାଙ୍ଗରେ ଏଇ ପରିବାରର ସମ୍ମାନ ପାଇଁ ବି ମୋର ଚିନ୍ତା। ମୁଁ ଜାଣିଛି ଅପା, ଏ ପରିବାରର ସମ୍ମାନକୁ ତମଠୁ ଅଧିକା କେହି ମୂଲ୍ୟ ଦେଇପାରିବେନି, କେହି ସମ୍ମାନ ଦେଇପାରିବେନି। ଆଉ ମୁଁ ବି ଭଲକିରି ଜାଣିଛି, ଏ ପରିବାରର ସମ୍ମାନ ବଞ୍ଚେଇବା ପାଇଁ ତମେ କିଛି ବି କରିପାର।
ଜାଣେନା ପାଇବାକୁ ତୋ ପ୍ରେମ ନେଇପାରେ ଶହେ ଜନ୍ମ। ତୁ ଥିଲେ ମୁଁ ଥିବି, ମୁଁ ଥିଲେ ତୁ। ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ।
ତୋରି ଆଶୀର୍ବାଦରୁ ମୁଁ ସଫଳ ହେଇପାରିଲି ମା। ତୁ ଏମିତି ମୋ ଉପରେ ତୋ ଆଶୀର୍ବାଦ ରଖିଥା, ଖାଲି ମୋ ଉପରେ ନୁହଁ, ମୋ କାହ୍ନା ଉପରେ ବି। ତୁ ତାକୁ ସବୁବେଳେ ସୁସ୍ଥ ରଖ। ମୋ କାହ୍ନାର ଜୀବନ ମୋ ପାଇଁ ସବୁଠୁ ବଡ଼ ମା। ଯଦି ମୋ କାହ୍ନା ମୋ ପାଖରେ ଅଛି, ତାହେଲେ ଏ ଦୁନିଆର ସବୁ କିଛି ମୋ ପାଖରେ ଅଛି।
ତୁଳସୀ, ତୋ ପୂଜା ଦେଖି ମତେ ଲାଗେ ମା ବୃନ୍ଦାବତୀ ତତେ ଯେମିତି କେବେ ବି ଆଶୀର୍ବାଦ ନ ଦେଇ ରହିପାରୁନଥିବେ। ସତରେ ତୁ କେତେ ଭକ୍ତିରେ ପୂଜା କରୁଛୁ।
ସିଏ ବି ସେଇ ତୁଳସୀ ମାର ହିଁ ଚମତ୍କାର। ତାକୁ ଦେଖିଦେଲେ କୋଉଠୁ କେଜାଣି ମୋ ମନ ଭିତରକୁ ଭକ୍ତି ଚାଲି ଆସେ।
କଣ ମାଗିଲୁ ତାଙ୍କୁ? ନା ତୋ ସଫଳତା ପାଇଁ ତାଙ୍କୁ ଧନ୍ୟବାଦ ଜଣେଇଲୁ?
ଧନ୍ୟବାଦ ତ ଜଣେଇଲି, କିନ୍ତୁ ମୋ ପାଇଁ ମୋ ସଫଳତା ଯେତିକି ବଡ଼ ନୁହେଁ, ତାଠୁ ବଡ଼ ମୋ କାହ୍ନା। ମୋର ଖାଲି ମୋ କାହ୍ନା ପାଇଁ ଚିନ୍ତା ମ୍ୟାଡାମ।
କଣ ହେଇଛି?
ବଟ୍ ଚନ୍ଦନ, ତୋ ମାମା ଏ କଥା ଜାଣିଛନ୍ତି? ମତେ ତ ଲାଗୁନି ଆଣ୍ଟି କେବେ ବି ଚାହିଁବେ ତାଙ୍କ ପୁଅ ଗୋଟେ ଫଟୋଗ୍ରାଫର ହଉ।
ଏକ୍ଜାକ୍ଟଲି, ସେଇଥିପାଇଁ ତ ମୁଁ ଏବେ ଯାଏଁ ମାମାଙ୍କୁ ଏସବୁ କଥା କିଛି ଜଣେଇନି।
ମୁଁ ଭାବୁଛି ଅନ୍ୟ କାହା ପାଖରୁ ସେ କଥା ଶୁଣିବା ପୂର୍ବରୁ ତୋର ଏ କଥା ତାଙ୍କୁ କହିଦେବା ଉଚିତ।
ହଁ, କିନ୍ତୁ ଗୋଟେ ମିନିଟ୍। ହଁ, କୁହ।
ସାର୍, ରିସର୍ଚ୍ଚ ୱିଙ୍ଗର ହେଡ୍ ଆପଣଙ୍କୁ ଅର୍ଜେଣ୍ଟ ଦେଖା କରିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ଗୋଟେ କାମ କରନ୍ତୁ, ତାଙ୍କୁ ଏଠି ପଠେଇ ଦିଅନ୍ତୁ ଏବେ। ଓକେ। ସରି ଶାନ୍ତନୁ, ଆକ୍ଚୁଆଲି କଥା କ'ଣ କି ଆମ ରିସର୍ଚ୍ଚ ୱିଙ୍ଗର ହେଡ୍ ଯିଏ ଅଛନ୍ତି ତାଙ୍କ ସହିତ ମୋର କିଛି ଜରୁରୀ ଆଲୋଚନା ଅଛି, ସୋ ଆମେ ପରେ କଥା ହେବା।
ଓ ସିଓର, ବାଏ।
ଆରେ ବସନ୍ତୁ। ସୋ ମିଷ୍ଟର ମହାପାତ୍ର, କ'ଣ ଏମିତି ଆପଣଙ୍କର ଅର୍ଜେଣ୍ଟ କଥା ଥିଲା? ଆଚ୍ଛା, ଆପଣଙ୍କର ରିସର୍ଚ୍ଚ ଠିକ୍ଠାକ୍ ଚାଲିନି କି?
ଚାଲିଛି ସାର୍, ବଟ୍ ଆମ ଆଗରେ ବହୁତ ବଡ଼ ପ୍ରୋବ୍ଲେମ୍ ଆସି ଠିଆ ହେଇଛି।
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍? ଆଚ୍ଛା ବୁଝିଲି, ଆପଣଙ୍କୁ ଫାଇନାନ୍ସିଆଲି ସପୋର୍ଟ ଦରକାର। ଠିକ୍ ଅଛି, ଯଦିଓ ମୋତେ କିଛି ପ୍ରୋବ୍ଲେମ୍ ହେବ, ବଟ୍ ମୁଁ ଟ୍ରାଏ କରିବି ଆପଣଙ୍କୁ ଆଉ କିଛି ଫାଇନାନ୍ସିଆଲି ସପୋର୍ଟ କରିବା ପାଇଁ। ଓକେ?
ନୋ ସାର୍, ଏବେ ଆମ ପାଇଁ ଟଙ୍କାଟା ବେଶୀ ପ୍ରୋବ୍ଲେମ୍ ନୁହେଁ, କିନ୍ତୁ ପ୍ରୋବ୍ଲେମଟା ବହୁତ ବଡ଼ ବେସିକ୍ ସମସ୍ୟା, ଯାହାକୁ ସଲ୍ଭ କରିବା ମୋଟେ ସହଜ ନୁହେଁ। ସାର୍, ଏଇ ଯେଉଁ ହର୍ବାଲ କ୍ରିମ୍ ଆପଣ ଆମକୁ ଟେଷ୍ଟ କରିବାକୁ ଦେଇଥିଲେ, ଆମେ ପୁରା କନଫିଡେନ୍ସ ଥିଲୁ ଯେ କ୍ରିମ୍ର ଫର୍ମୁଲାକୁ ପୁରା ବାହାର କରିଦେଇପାରିବୁ। ଯେହେତୁ ଇଏ ଘରେ ହାତରେ ତିଆରି କରାଯାଇଛି, ସୋ ଆମେ ଭାବିଥିଲୁ ଆକୁ ତିଆରି କରିବା ପାଇଁ ଆମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି। କିନ୍ତୁ ଆକୁ ତିଆରି କରିବା ପାଇଁ ଆମେ ଯେତେ ସହଜ ଭାବିଥିଲେ, ଆମ ପାଇଁ ତାଠୁ ବି ବେଶୀ ଡିଫିକଲ୍ଟ ହେଇପଡ଼ିଲାଣି। ଆମ ଟପ୍ ସାଇଣ୍ଟିଷ୍ଟ ମାନଙ୍କର ସବୁ ପ୍ରକାର ଚେଷ୍ଟା ପରେ ବି ଆମେ ଏ କ୍ରିମର ଫର୍ମୁଲା ବାହାର କରିପାରୁନୁ।
ଇଏ କ'ଣ କହୁଛନ୍ତି ଆପଣ? ଏଇଟା କେମିତି ସମ୍ଭବ ହେବ? ଆମେ ଆଜି ପର୍ଯ୍ୟନ୍ତ ମାର୍କେଟରେ ଯେତେ ହର୍ବାଲ ପ୍ରଡକ୍ଟ ଲଞ୍ଚ କରିଛେ, ସେ ସବୁ ଭିତରୁ ଏଇ ଫେସ୍ କ୍ରିମ୍ ଆମର ମେନ୍ ପ୍ରଡକ୍ଟ। ବହୁତ ଶୀଘ୍ର ମାର୍କେଟରେ ତାକୁ ଲଞ୍ଚ କରିବା ପାଇଁ ମୁଁ ଅଲରେଡି ଡେଟ୍ ଆନାଉନ୍ସ କରିସାରିଛି। ଏବେ ମୁଁ ବୋର୍ଡ ମେମ୍ବରକୁ କ'ଣ ଆନ୍ସର ଦେବି? ହଁ, ଦେଖନ୍ତୁ, ଆପଣ ଚେଷ୍ଟା କରନ୍ତୁ। ମୁଁ 100% ସିଓର ଅଛି କି ଆପଣ ନିଶ୍ଚୟ କିଛି ନା କିଛି କରିପାରିବେ।
ସରି ସାର୍, କେବଳ ଗୋଟାଏ ରାସ୍ତାକୁ ଛାଡ଼ିଦେଲେ ମୋତେ କୌଣସି ରାସ୍ତା ଦେଖାଯାଉନି।
ମିଷ୍ଟର ମହାପାତ୍ର, ଯୋଉ ରାସ୍ତାରେ ହଉନା କାହିଁକି ଆମକୁ ପର୍ଟିକୁଲାର ସେଇ ପ୍ରଡକ୍ଟ ତିଆରି କରିବାକୁ ହିଁ ହବ।
ଦେନ୍ ସେ ଝିଅକୁ ଖୋଜନ୍ତୁ, ଯୋଉ ଝିଅ ଏ କ୍ରିମ୍ ତିଆରି କରିଛି। ତାକୁ ପାଇ ଯଦି ସହରକୁ ନେଇ ଆସିପାରିବେ, ଦେନ୍ ସମସ୍ୟାର ସମାଧାନ ହେଇଯାଇପାରିବ।
କାହ୍ନା, କଣ ହେଲା? ତତେ କାଟିଲା?
ହଁ, ଟିକେ କାଟିଲା।
ହଉ, ଆ ଆ।
ଆରେ କ'ଣ ହେଲା, ଏତେ ଟେନସନ୍ କ'ଣ ପାଇଁ? ଖୁସି ହୁଅ। ମୁଁ ଯାହା ଦେଖିଲି ତମ ଭାଇର କିଛି ପ୍ରୋବ୍ଲେମ୍ ନାହିଁ, ସବୁ ନର୍ମାଲ ଅଛି। ତଥାପି କନଫର୍ମ ହେବା ପାଇଁ ମୁଁ ଆଉ ଗୋଟେ ଟେଷ୍ଟ କରିବି, ବାସ୍। ତମେ ଯେବେ ଚାହିଁବ ସେବେ ଟେଷ୍ଟ ହେବ। କାଲି କର ବୋଲି ମୁଁ କହୁନି, କିନ୍ତୁ ବେଶୀ ଡେରି କରିବା ଠିକ୍ ନୁହେଁ। ଏନିୱେ କାହ୍ନା, ମୁଁ ଯାହା ଯାହା କହିଛି ତମେ ସେଇଆ କରିବ। ତା ମାନେ ନୁହେଁ ତମେ ଦୌଡ଼ା ଦୌଡ଼ି କରିବନି କି ଖେଳିବନି, ବାସ୍ ବେଶୀ ନୁହେଁ, ଯେତେବେଳେ ଟାୟାର୍ଡ ଲାଗିବ ସେତେବେଳେ ରେଷ୍ଟ ନେବ। ଆଉ ହଁ, ଯଦି ଆଖିକୁ ଝାପ୍ସା ଦେଖାଯାଏ, କାନ ପାଖରେ କିଛି ଶବ୍ଦ ଶୁଭେ, ହାତ ଗୋଡ଼ ଥରେ, ତାହେଲେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଚାଲି ଆସିବ। ୱାନ୍ସ ଟେଷ୍ଟ ରିପୋର୍ଟ ଆସି ସାରିଲା ପରେ କାହ୍ନାର ଆସିବା ଦରକାର ନାହିଁ, ଯିଏ ଆସିଲେ ବି ଚଳିବ।
ସାର୍, ଆମ କାହ୍ନା ସ୍କୁଲ ଯାଇକି ପାଠ ପଢି ପାରିବ ତ?
ଅଫକୋର୍ସ, ନିଶ୍ଚୟ ପାରିବ। କିନ୍ତୁ ଗୋଟେ କଥା, ତା ଉପରେ ବେଶୀ ପ୍ରେସର ଦବନି, ଓକେ? ଏବେ ତମେମାନେ ଆସିପାର।
ହଉ ସାର୍, ଆମେ ଏବେ ଆସିଲୁ, ନମସ୍କାର।
Bye bye Kanha.
ସେ ଫର୍ମୁଲା ଆମ ପାଇଁ ବହୁତ important.
I know Mama, and research ୱିଙ୍ଗର ହେଡ୍ଙ୍କର B advice ହେଲା ସେ ଝିଅକୁ ଯେମିତି ହେଲେ ବି ଖୋଜି ବାହାର କରିବାକୁ ହବ, ଯିଏ ସେ ହର୍ବାଲ ପ୍ରଡକ୍ଟ ରିଏଲରେ ତିଆରି କରିଥିଲେ। ତାଙ୍କୁ ଯଦି ଆମେ ଆମ କମ୍ପାନୀକୁ ନେଇ ଆସିବା, ତାହେଲେ ଆମକୁ ଆମ ଫର୍ମୁଲା ଆରାମସେ ମିଳିଯାଇପାରିବ।
କିନ୍ତୁ ତୁ ତାକୁ ପାଇବୁ କେମିତି?
ତାଙ୍କୁ ଖୋଜିବା ପାଇଁ ମୋତେ ପୁଣି ଥରେ ସେ ଗାଁକୁ ଯିବାକୁ ହବ।
ନୋ, ଅନ୍ୟ କାହାକୁ ପଠେଇଦେ, ତୋର ଯିବା ସେଠିକି କିଛି ଦରକାର ନାହିଁ। ସାମାନ୍ୟ ଗୋଟେ ଗାଁକୁ ଯାଇ ପର୍ଟିକୁଲାର ଗୋଟେ ଝିଅ ଖୋଜିବା କଷ୍ଟକର କାମ ନୁହେଁ ଯେ ତୋର ଯିବା ନିହାତି ଦରକାର।
ଦରକାର ମାମା, ମୋର ଯିବା ନିହାତି ଦରକାର। ବୁଝିବାକୁ ଚେଷ୍ଟା କର ମାମା, ସେ ଝିଅକୁ କନଭିନ୍ସ କରିକି ସହରକୁ ଆଣିବା ଆଣ୍ଡ ଆଣିକି ତାଙ୍କଠୁ ଫର୍ମୁଲା ଆଦାୟ କରିବା ଏତେ ସହଜ କଥା ନୁହେଁ।
କମନ୍ ଚନ୍ଦନ, ସବୁ ଛୋଟ ମୋଟ କାମ ଯଦି ତୁ କରିବୁ ତାହେଲେ କମ୍ପାନୀର ଏକ୍ଜିକ୍ୟୁଟିଭ ମାନେ କରିବେ କଣ?
ମାମା, ପ୍ଲିଜ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ମୁଁ ଅନ୍ୟ କାହା ଉପରେ ଭରସା କରିପାରିବିନି ଏ ମ୍ୟାଟରରେ, ସୋ ମୋତେ ଏନିହାଉ ଯିବାକୁ ପଡ଼ିବ।
ଓଫ ଚନ୍ଦନ।
କଣ ହେଇଛି ଅପା? ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଚନ୍ଦନ ତମ ସାଙ୍ଗରେ ଆର୍ଗୁମେଣ୍ଟ କରୁଛନ୍ତି।
ନା ଅନିକା, ଅଫିସରେ ଗୋଟେ ପ୍ରୋବ୍ଲେମ ହେଇଛି, ସୋ।
ଓହ, ମୁଁ ଭାବିଲି ବୋଧେ ଚିରାଗଙ୍କ କଥାକୁ ନେଇକିରି ଆପଣମାନେ ଯୁକ୍ତିତର୍କ କରୁଛନ୍ତି।
ଚିରାଗକୁ ନେଇ କଣ କହିବାକୁ ଚାହୁଁଛୁ ତୁ?
ଆଣ୍ଟି, ଚିରାଗଙ୍କର ଫଟୋଗ୍ରାଫି କଥା। ଆଣ୍ଟି, ଆପଣ କଣ ଜାଣିନାହାନ୍ତି? ତୁଳସୀର ଯୋଉ ଫଟୋସୁଟ୍ ହେଇଥିଲା ତାର ଫଟୋଗ୍ରାଫର ଆମ ଚିରାଗ ହିଁ ଥିଲେ।
ଆମର ବହୁତ ଭଲ ଫଟୋଗ୍ରାଫି କରିଛନ୍ତି, ଏକଦମ ପ୍ରଫେସନାଲ ଫଟୋଗ୍ରାଫରଙ୍କ ଭଳିଆ। ତମେ କଣ ଆଣ୍ଟିଙ୍କୁ ଜଣେଇନ ଯେ ଚିରାଗକୁ ତମେ ଫଟୋଗ୍ରାଫି ୟୁନିଟର ହେଡ୍ ଭାବେ ଆପଏଣ୍ଟମେଣ୍ଟ କରିଛ?
ହଁ, ମାନେ I mean ମୁଁ
What do you mean? Chitra ସାମନ୍ତରାୟର ପୁଅ ଗୋଟେ ସାମାନ୍ୟ ଫଟୋଗ୍ରାଫର ହିସାବରେ କାମ କରିବ? ଏଇଟା କେମିତି ହେଇପାରିବ ଚନ୍ଦନ? ତୁ ଏକଥା ଭାବିଲୁ କେମିତି? ତା ଆପଏଣ୍ଟମେଣ୍ଟ ଇମିଡିଏଟ କ୍ୟାନସଲ କର, ରାଇଟ୍ ନାଉ। ମୁଁ ଏମିତି କେବେ ବି ହବାକୁ ଦେବିନି, ନେଭର।
ଭଲ ହେଲା ତୁ ଆସିଗଲୁ। ମୁଁ ତୋତେ ତୁଳସୀର ଫଟୋ ଦେଖିବି ବୋଲି ଭାବୁଥିଲି। ଦେଖିଲୁ, ଏ ଫଟୋ ଭଲ ଲାଗୁନି? I think ଏଇ ଫଟୋରେ ତୁଳସୀର ଫେସ୍ରେ ଟିକେ ଲାଇଟ୍ କମିଗଲା। ନୋ ପ୍ରୋବ୍ଲେମ୍, ଏଡିଟିଂରେ ଆଡଜଷ୍ଟ ହେଇଯିବ। ଏ ଫଟୋ ଦେଖିଲୁ, ଏ ଫଟୋରେ ବ୍ୟାକଗ୍ରାଉଣ୍ଡ ଟିକେ ମୁଁ ବ୍ଲୋର କରିଦେଇଛି, କାହିଁକିନା ବ୍ୟାକଗ୍ରାଉଣ୍ଡ ବ୍ଲୋର କଲା ପରେ ତୁଳସୀ ଫଟୋ ଟିକେ ପ୍ରୋମିନେଣ୍ଟ ଲାଗୁଛି। ବ୍ରୋ, ଏଇଟା ଦେଖ, ଏଇଟା ଗୋଟେ ମୁଁ ନ୍ୟୁ ଏକ୍ସପେରିମେଣ୍ଟ କରିଛି। ଏଥିରେ ଟିକେ ଫ୍ରେମ୍ ଏପଟ ସେପଟ ଅଛି, ବଟ୍ ଆଡଜଷ୍ଟ କଲେ ହେଇଯିବ। ଏ ଫଟୋ ଦେଖିଲୁ।
ଚିରାଗ, ଷ୍ଟପ୍ ଷ୍ଟପ୍ ଷ୍ଟପ୍। ଏସବୁ ମୋ ମୁଣ୍ଡରେ କିଛି ପଶୁନି। ତୁ କ'ଣ କହୁଛୁ? କ'ଣ ବ୍ଲର୍ କରିବୁ, କ'ଣ ଫେସ୍ ସାଇଜ୍ ଲଗେଇଛୁ କି କ'ଣ ପୋଜିସନ୍ ଠିକ୍ କରିବୁ, ଏସବୁ ମୋ ମାଇଣ୍ଡ ବାହାରେ। ପ୍ଲିଜ୍।
ବ୍ରୋ, ମୁଁ ମୋ ପ୍ୟାସନକୁ ନା ଗୋଟେ ନୂଆ ରୂପ ଦେବାକୁ ଚାହୁଁଛି। I mean, ମୁଁ ଚାହୁଁଛି ମୋ ଫଟୋ ସବୁ କଥା କହିବା ଦରକାର। ଫଟୋ ତ ଯିଏ ନାହିଁ ସେ ଉଠେଇଦେବ, ବଟ୍ ମୋ ପାଇଁ ଫଟୋଗ୍ରାଫି ହେଉଛି ଗୋଟେ ଆର୍ଟ, ଆଉ ସେଥିରେ କ୍ରିଏଟିଭିଟି ଥାଏ ବ୍ରୋ। ବଟ୍ ସମସ୍ତେ କ୍ରିଏଟିଭିଟି ଫଟୋଗ୍ରାଫି ହେଇପାରନ୍ତିନି। ଭାଇ, ମୁଁ ନା ପ୍ଲାନ୍ କ'ଣ କରୁଛି ଜାଣିଛୁ? ମାନେ ଗୋଟେ ଫଟୋଗ୍ରାଫି ଷ୍ଟୁଡିଓ କରିବି, ଆଉ ଯୋଉଥିରେ କି ସବୁ ପ୍ରକାର ମଡର୍ଣ୍ଣ ଇକ୍ୱିପମେଣ୍ଟ ଥିବ, ଆଉ ମୁଁ ମୋ ସ୍ୱପ୍ନ ପୁରା କରିପାରିବି। ଆଉ ମୋ ସ୍ୱପ୍ନ ପୁରା କରିବାକୁ ହେଲେ ଭାଇ ମୋତେ ତ ହେଲ୍ପ ଦରକାର। ୟେସ୍।
ଚିରାଗର ଏ ସ୍ୱପ୍ନକୁ ଯେତେବେଳେ ମା ସତ ହେବାକୁ ଦେବେନି, ସେତେବେଳେ ଚିରାଗ ନିଶ୍ଚୟ ବହୁତ ଭାଙ୍ଗି ପଡ଼ିବ। ଚିରାଗକୁ କୌଣସି କଥା ପାଇଁ ଏତେ ଇଣ୍ଟରେଷ୍ଟ ଦେବା ମୁଁ ଆଗରୁ କେବେ ବି ଦେଖିନଥିଲି। ନା, ଏବେ ମୋର ତାକୁ କିଛି କହିବାଟା ଠିକ୍ ହେବନି। ବରଂ ମୋ ମାମାଙ୍କୁ ଆଉ ଥରେ ବୁଝେଇବା ପାଇଁ ଚେଷ୍ଟା କରିବି। ହୁଏତ ମୁଁ ତାଙ୍କୁ ବୁଝେଇ ଦେଇପାରେ ଆଉ ମାମାଙ୍କ ମାଇଣ୍ଡ ବି ଚେଞ୍ଜ ହେଇଯାଇପାରେ।
ବ୍ରୋ, ବ୍ରୋ, କ'ଣ ହେଲା?
ନୋ ଚିରାଗ, ଆକ୍ଚୁଆଲି ଅଫିସରେ ଟିକେ ପ୍ରୋବ୍ଲେମ୍ ଚାଲିଛି।
ମୁଁ ଏବେ ଗୋଟେ ଏତେ ବଡ଼ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର, ତମେ ଜାଣିଛ କି ନାଇଁ? ଆଉ ଏ କାମରେ ମୁଁ ବହୁତ ଆଗକୁ ଯିବି, ଡାଇରେକ୍ଟର ସାର୍ କହିଛନ୍ତି।
ତୋର ବହୁତ ଆଗକୁ ଯିବାଟା ହିଁ ତୋ ପାଇଁ ବିପଦରେ ମା। ତୁ ଏତେ ଆଗକୁ ବି ଯାହା ନା, ଯେଉଁଠୁ ତୁ ଆଉ ଫେରି ପାରିବୁନି। ତୁଳସୀ, ସେ ଜୀବନ ତୋ ପାଇଁ ନୁହଁ, ସେ ଦୁନିଆ ତୋ ପାଇଁ ନୁହଁ। ସେଦିନ ଭାଗ୍ୟ ତୋ ସାଙ୍ଗରେ ଥିଲା ବୋଲି ତୁ ବ୍ରାଣ୍ଡ ଆମ୍ବାସଡର ହେଲୁ। ଗୋଟିଏ ବାଜିକୁ ତୁ ସ୍ୱୀକାର କରିଥିଲୁ ଆଉ ଜିତିଗଲୁ, କିନ୍ତୁ ସେସବୁ ତୋ ପାଇଁ ନୁହେଁ ରେ ମା। ମୁଁ ଚାହେଁ ତୋ ଜୀବନକୁ ତୋର ଜଣେ ଜୀବନ ସାଥୀ ଆସୁ, ଯିଏ ତୋତେ ତୋ ସ୍ୱପ୍ନ ସତ କରିବାକୁ ସାହାଯ୍ୟ କରିବ। ତାପରେ ମୋ ଝିଅର ସେ ଖୁସି ଦେଖି ମୁଁ ଖୁସି ହେବି। ମୋ ଖୁସି ପାଇଁ ତୁ କଣ ଏତିକି କରିପାରିବୁନି?
ବାପା, ବାହା ହେବା କ'ଣ ନିହାତି ଦରକାର? ମୁଁ ମୋ ଜୀବନରେ ବହୁତ କିଛି କରିବାକୁ ଚାହେଁ ବାପା।
ମୁଁ ତତେ ବାଧ୍ୟ କରିବିନି ତୁଳସୀ, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ସାରା ଜୀବନ ତୋ ସାଙ୍ଗରେ ନଥିବି। ସେଇଥିପାଇଁ ମୁଁ କହୁଛି, ମୋ ବାକି ଜୀବନ ତକ ତୋ ଭବିଷ୍ୟତ ଚିନ୍ତାରେ ଶେଷ ହେଇ ନଯାଉ।
କିନ୍ତୁ ବାପା, କାହ୍ନା,
ଯେତିକି ଦିନ ମୁଁ ଅଛି ତା କଥା ମୁଁ ବୁଝିବି, ତାପରେ ତ ସେ ବଡ଼ ହେଇ ତା ନିଜ କଥା ବୁଝିବ। ଏବେ ତତେ ତୋ ଜୀବନ, ତୋ ଘର ସଂସାର କଥା ଚିନ୍ତା କରିବାର ସମୟ ଆସିଲାଣି ରେ ମା।
ମୋ ଘର ସଂସାର? ତମେ କଣ ଭାବୁଛ ଏଇ ଘର ସଂସାର ମୋର ନୁହଁ?
ସବୁ ଝିଅ ପରଧନରେ ମା, ଆଉ ସବୁ ବାପ ମା ସେ ଧନର ହଉଛନ୍ତି ଜଗୁଆଳି। ଅସଲ ମାଲିକ ମିଳିଗଲେ ଜଗୁଆଳିର କର୍ତ୍ତବ୍ୟ ସରିଯାଏ। ଝିଅଟି ତ ଜନ୍ମ ହେଇଥାଏ ପର ଘରକୁ ଯିବା ପାଇଁ। ବାପ ଘରର ଏରୁଣ୍ଡି ଦେଇ ଯେତେବେଳେ ସେ ଶାଶୁ ଘରର ଏରୁଣ୍ଡିରେ ପାଦ ରଖେ, ସେତେବେଳେ ବାପ ମା ସମସ୍ତେ ତା ପାଇଁ ପର ହେଇଯାଆନ୍ତି। ସେଇ ଦିନଠୁ ସ୍ୱାମୀ ଆଉ ଶାଶୁଘର ଲୋକମାନେ ତା ପାଇଁ ନିଜର ହେଇଯାଆନ୍ତି। ସେଇମାନଙ୍କର ସୁଖ ଦୁଃଖ ହିଁ ତାର ନିଜର ହୁଏ, ବାପ ଘରର ନୁହେଁ।
ଇଏ କେମିତି କଥା ବାପା? ଆମ ସଂସାରର
ମୁଁ ତମ ଏକ୍ସପ୍ରେସନ ଦେଖିକି ହିଁ ବୁଝିପାରୁଛି ଯେ ତମେ କେତେ ଖୁସି ଅଛ।
ଆରେ ତମେ ଦି ଜଣ କଣ ସିରିୟସ ହେଇ କଥା ହଉଛ, କଣ ହେଇଛି?
ତୁଳସୀଙ୍କର ବାହାଘର ହବାକୁ ଯାଉଛି।
କଣ ତୁଳସୀର ବାହାଘର?
ହଁ ପିଉସୀ ମା, ହରିଶ ଅଙ୍କଲ ତୁଳସୀଙ୍କର ବାହାଘର କରିବା ପାଇଁ ଡିସାଇଡ୍ କରିଛନ୍ତି। ତମେ ଟିକେ ବୁଝାଅ ପିଉସୀ ମା, ତାଙ୍କର ପୁରା ଲାଇଫ ନଷ୍ଟ ହେଇଯିବ। କୁହ ତାଙ୍କୁ ଏମିତି କରିବେନି।
ଏ ବିଷୟରେ ମୋର କିଛି କହିବା ଠିକ ହବନି ଅପର୍ଣ୍ଣା। ମୁଁ କିଏ କିଛି କହିବା ପାଇଁ? ବାହାଘର ମଣିଷ ଠିକ କରେ ନା, ଉପରେ ଠିକ ହୁଏ। ସେ ଯଦି ଚାହିଁବ ତାହେଲେ ବାହାଘର, ଆଉ ଯଦି ନ ଚାହିଁବ ପୃଥିବୀର କୌଣସି ଶକ୍ତି ବି ତା ବାହାଘର କରେଇ ଦେଇପାରିବନି। ତା ଛଡା ବାହାଘର ଗୋଟେ ଲଟେରୀ, ଭାଗ୍ୟର ଖେଳ। ଯଦି ତମେ ଜଣେ ଭଲ ଜୀବନ ସାଥୀରେ ପାଇଗଲ ନା, ତାହେଲେ ତମ ଜୀବନ ଗୋଟେ ସୁନ୍ଦର ପରୀ କାହାଣୀ ପରି ହେଇଯିବ, ଯୋଉଠି ଖାଲି ଖୁସି ହିଁ ଖୁସି ଥିବ, ସ୍ନେହ ଭଲ ପାଇବା ଥିବ। ତାହେଲେ ତମର ସବୁ ସ୍ୱପ୍ନ ସତ ହେଇଯିବ। କିନ୍ତୁ ଯଦି ଜୀବନ ସାଥୀ ଅଲଗା ମିଳିଯାଆନ୍ତି ତାହେଲେ ବହୁତ କିଛି ବଦଳିଯାଏ ପୁରା ଜୀବନଟା। ଆଉ ସବୁ ପରେ ବି ନିଷ୍ପତ୍ତି ତୋର ତୁଳସୀ। ଯଦି ତମେ ଜଣେ ଭଲ ଜୀବନ ସାଥୀରେ ପାଇଗଲ ନା, ତାହେଲେ ତମ ଜୀବନ ଗୋଟେ ସୁନ୍ଦର ପରୀ କାହାଣୀ ପରି ହେଇଯିବ। କିନ୍ତୁ ଯଦି ଜୀବନ ସାଥୀ ଅଲଗା ମିଳିଯାଆନ୍ତି ତାହେଲେ ବହୁତ କିଛି ବଦଳିଯାଏ ପୁରା ଜୀବନଟା। ଆଉ ସବୁ ପରେ ବି ନିଷ୍ପତ୍ତି ତୋର ତୁଳସୀ, କାହିଁକି ନା ଜୀବନ ବି ତୋର ଆଉ ଭବିଷ୍ୟତ ବି ତୋର। ଅପର୍ଣ୍ଣା, ଆମର ତା ନିଷ୍ପତ୍ତିକୁ ବଦଳାଇବା ପାଇଁ ଚେଷ୍ଟା କରିବା ମୋଟେ ବି ଠିକ ନୁହଁ। ତା ଛଡା ଏକଥା ବି ସତ ଯେ ତା ବାପାଙ୍କର ତା ପ୍ରତି ବହୁତ କିଛି ଦାୟିତ୍ୱ ଅଛି।